ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ପାଚିଲା କଇଁଥ। ଏଇ ପାଚିଲା କଇଁଥରେ ଆଜି ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଏଇ ପାଚିଲା କଇଁଥରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ କଇଁଥ ଫଟେଇବା। ଏଇ ଚାମୁଚିରେ ସବୁ ରସ କାଢ଼ିଦେବା। କାଢ଼ିକି ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଏଇ କଇଁଥଟାରୁ ବି ରସ କାଢ଼ିଦେବା। ଏବେ କଇଁଥରୁ ରସ କଢ଼ା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। ଏବେ କରେଇରେ ସୋରିଷ ତେଲ ପକେଇବା। ଏବେ ଶୁଖିଲା ଲଙ୍କା ପକେଇବା, ପଞ୍ଚ ଫୁଟଣ ପକେଇବା, ଭେସୁଙ୍ଗା ପତ୍ର ପକେଇବା। ଏବେ କଇଁଥ ରସ ପକେଇବା। ଏବେ ହଳଦୀ ଗୁଣ୍ଡ ଅଳ୍ପ ପକେଇବା, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଗୁଡ଼ ଅଳ୍ପ ପକେଇବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ ଫୁଟିବାକୁ 4-5 ମିନିଟ୍ ଛାଡ଼ିଦେବା। 4-5 ମିନିଟ୍ ହେଇଗଲାଣି। ଏ ପୁରା ଭଲସେ ଫୁଟିଗଲାଣି। ଏବେ ପୁରା ରେଡି ହେଇଗଲା ପାଚିଲା କଇଁଥ ଖଟା, ପୁରା ରେଡି।
ଏବେ ଭାତରେ, ପଖାଳ ଭାତ, ଲୁଣ ଟିକେ ପକେଇଦେବା। ଲୁଣ ପଡ଼ିଗଲା। ଏ ଜିନା, ଆଣ ଫଟାଫଟ। ଆଜି କ'ଣ ବନେଇଛ?
କଇଁଥ ଖଟା।
କଇଁଥ ଖଟା?
ହଁ।
ମାନେ ପଖାଳ ଭାତ ହେଇସାରିଛି, ଦେଇ ଦେଇକି ତମେ ପଳେଇଛ କଇଁଥ ଖଟା ଆଣିବା ପାଇଁ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଇଁଥ ଖଟା। ମାନେ ଆମେ ଆଗରୁ କଇଁଥ ଚଟଣି ଖାଇଛେ, କଇଁଥ ଛେଚା ଖାଇଛେ, ଜିନା କିନ୍ତୁ ଆଜି ବନେଇଛନ୍ତି କଇଁଥ ଖଟା। ତ କେତେ ସୁନ୍ଦର ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ। ଆଜି ଖାଇବାଟା ଆଜି ପୁରା ଜମିଗଲା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କଞ୍ଚା ଲଙ୍କା ଟିକେ ଚକଟି ଦେବା, ଟିକେ ତୋରାଣି ଟିକେ ଦେଇଦେବା। ଯେହେତୁ ପଖାଳ ଭାତ, ଟିକେ ଚକଟା ଚକଟି ହେଇଗଲେ ଖାଇବାଟା ପୁରା ଜମିଯିବ। ଏବେ କଞ୍ଚା ଲଙ୍କା ଚକଟା ଚକଟି ସରିଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା। ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଉଥାଅ ଖାଉଥାଅ। ଦେଖନ୍ତୁ କେତେ ସୁନ୍ଦର ଭାବେ ଜିନା ବନେଇଛନ୍ତି କଇଁଥ ଖଟା। କେତେବେଳେ ପଖାଳ ତ ସରିଯିବ ଜଣା ପଡ଼ିବନି। କଇଁଥ ଖଟା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।